ଆଜି ଭଦ୍ରକ ସହର ବନ୍ତ ଛକରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୌରପାଳିକା କାଲି ନୋଟିସ୍ ଦେଇ ଆଜି ହଠାତ୍ କାହିଁକି କିଛି ନ ପଚାରି ଆମର ଦୋକାନ ସବୁ ଭାଙ୍ଗୁଛି, ଏ ନେଇ ସାଧାରଣ ଲୋକମାନଙ୍କର ଉତ୍ତେଜନା ସୃଷ୍ଟି ହୋଇଛି। ସେପଟେ ଏପରି ଘଟଣାକୁ ଦେଖି ପୋଲିସ ପ୍ରଶାସନ ତରଫରୁ ଆସନ୍ତାକାଲି ସକାଳ 8ଟା ଯାଏଁ 144 ଧାରା ଜାରି କରାଯାଇଛି।
ଭାଇ କୁହ, ଭାଇ କୁହ।
ଆଜି ଯୋଉ ଗରିବ ଲୋକଙ୍କର ଭାଙ୍ଗା ହେଲା, ଯୋଉ ନ୍ୟାୟ ମିଳିବ, ସେ ବିଷୟରେ କଣ କହିବେ ଆପଣ?
ପ୍ରଥମ କଥା ହେଲା, ଆମର ନିହାତି ଗରିବ ଲୋକ, ଭଦ୍ରକ ଗୋଟେ ଛୋଟ ଜାଗା, ନିହାତି ଗରିବ ଲୋକମାନେ ଏଠି ଦୋକାନ ପେଟ ପାଟଣା କରିକି ଚଳୁଛନ୍ତି। ଆମର ମୁଖ୍ୟ କଥା ହେଉଛି, ତାଙ୍କୁ ଯେଉଁ ପ୍ରଥମ ଆଲୋଚନା ହେଇଥିଲା, ମ୍ୟୁନିସିପାଲିଟି ନୋଟିସ୍ ଦେଇଥିଲା ଭାଙ୍ଗିବା ପାଇଁ, ପ୍ରଥମ ଆଲୋଚନା ହେଇଥିଲା, ସେ ଆଲୋଚନାରେ ସ୍ଥିର କରାଯାଇଥିଲା ଯେ ଏକୁ ପ୍ରଥମେ ଥଇଥାନ କରାଯିବ ଏବଂ ତାପରେ ଉଚ୍ଛେଦ କରାଯିବ। କିନ୍ତୁ ଗତକାଲି 24 ଘଣ୍ଟିଆ ଆନାଉନ୍ସ କରିକି ବର୍ତ୍ତମାନ ଯେଉଁ ଜୋର ଜବରଦସ୍ତ ଭଙ୍ଗାଯାଉଛି, ସେ ଗରିବ ଲୋକଙ୍କର ଥଇଥାନ ନ କରିକି ଜୋର ଜବରଦସ୍ତ ଭଙ୍ଗାଯାଉଛି, ଏକୁ ଆମେ ବର୍ତ୍ତମାନ ବିରୋଧ କରୁଛୁ। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଏ ଗରିବ ଲୋକଙ୍କୁ ପ୍ରଥମେ ଥଇଥାନ କରନ୍ତୁ ଏବଂ ଏକୁ ଉଚ୍ଛେଦ କରନ୍ତୁ। ଗତ ମ୍ୟୁନିସିପାଲିଟିରେ 25,000 ଟଙ୍କା ଲେଖା ନେଇ ରସିଦ ଦେଇଛନ୍ତି ଏ ମ୍ୟୁନିସିପାଲିଟି ତାକୁ, ତା ସତ୍ତ୍ୱେ ବି ମ୍ୟୁନିସିପାଲିଟି ଏକୁ ଭଙ୍ଗା ଇଏ କରୁଛି।
ଆଜି ଯୋଉ ହେଲା, ମ୍ୟୁନିସିପାଲିଟି ବାଲା ଆସିଥିଲେ ନା ଏଠି?
ନା, ମ୍ୟୁନିସିପାଲିଟିର କୌଣସି ଅଫିସର ଆସିନାହାନ୍ତି କି ମ୍ୟୁନିସିପାଲିଟିର କୌଣସି ମେସିନ୍ ଆସିନାହିଁ। ବର୍ତ୍ତମାନ କେବଳ ବିହିଡ଼ି ତହସିଲଦାର ଏବଂ ଆମ ପୁଲିସ ପ୍ରଶାସନ ରହିକି ଏ ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମେ ଚାହୁଁଛୁ ଏ ଗରିବ ଲୋକଙ୍କୁ ପ୍ରଥମେ ଥଇଥାନ କରିକି ଉଚ୍ଛେଦ କରାଯାଉ।
ମୋ ନାଁ ପଦୁରାଜୁ। ଇନଫର୍ମେସନ୍ 8 15 ଦିନ ତଳେ ଦେଇଥିଲା ଯେ ଭାଙ୍ଗିବା ପାଇଁ, ଦେଖିଲା ବେଳକୁ ପ୍ରେସର ପଡ଼ିଲା, ଆଉ ଭାଙ୍ଗିଲେନି। କହିଲେ ତୁମ କାଳୀ ପୂଜା ପରେ ଭଙ୍ଗା ହେବ। ଚେୟାରମ୍ୟାନ୍ ପାଖକୁ ଆମେ ଯାଇଥିଲୁ, ସେ କହିଲେ ଯେ ତୁମ କାଳୀ ପୂଜା ପରେ ଭଙ୍ଗା ହେବ। ଆଉ ଦେଖିଲା ବେଳକୁ କାଲି ଆସିକି ନୋଟିସ୍ ମାରିଦେଲେ ଦୋକାନ ଯେ 24 ଘଣ୍ଟା ଭିତରେ ଦୋକାନ ଭାଙ୍ଗିମି ବୋଲି। ଫିର୍ ବି ସାର୍ ହେଲେ, ଆମେ କହିଲୁ ସାର୍, 12ଟା 1 ଯାଏଁ ଟାଇମ୍ ଦିଅନ୍ତୁ। ଜେସିବି ଆମର ଗୋଟେ ଗୋଟେ ଦୋକାନ ଉଠଉଛି, 2000 ଟଙ୍କା ନେଖା ନେଉଛି, ଗୋଟେ ଗୋଟେ ଦୋକାନ ଉଠେଇକି ଛାଡ଼ୁଛି, ଫିର୍ ବି ଅଧଘଣ୍ଟା ଘଣ୍ଟେ ଲାଗୁଛି। ଏକ ହଠାତ୍ ହେଲେ କହିଲେ ନା, ଆଉ ଟାଇମ୍ ନା, ଆମେ ଯାହା ବି ହେଲା ଭାଙ୍ଗି। ଫିର୍ ବି କହିଲି ସାର୍, ଆହୁରି ଘଣ୍ଟା ଅଧଘଣ୍ଟା ଟାଇମ୍ ଦିଅ। ନା, କହୁଛି ଆମେ ହିନ୍ଦୁ ଦୋକାନ ସବୁ ଖୋଜି ଖୋଜି ଭାଙ୍ଗି ସାରିଲେଣି। ଆଜ୍ଞା, ଆମେ ଯାହା କୋଉଠି ହେଲା ଥଇଥାନ କରି ଏଇଖିଣା ଆମର ଯେଉଁ ଜିନିଷ ଯେଉଁ ଲସ୍ ହେଲା, ଆଉ କିଛି ଦୋକାନ ଯେଉଁ ବ୍ରେକ୍ ମାରିଦେଲା, ଭାଙ୍ଗିଲାନି, କମ୍ପ୍ରମାଇଜ ତାଙ୍କର ଚାଲିଛି। ଏଇଖିଣା ଆମର କ୍ଷତିପୂରଣ କ'ଣ ହେବ? ଆମର ଏଇ ଥଣ୍ଡା ମଣ୍ଡା, କେବିନ୍ ଫେବିନ୍ ଏସବୁ ଭାଙ୍ଗି ମୁଙ୍ଗି ନଷ୍ଟ ମଷ୍ଟ କରିସାରିଲେଣି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।